ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ସମସ୍ତେ କ୍ଷୀର ପିଇଦେଲ? ଏବେ ତାହେଲେ ପାଠ ପଢ଼।
ଏବେ ପରା ଆମେ ଗପ ଶୁଣିବୁ। କ୍ଷୀର ପିଇ ସାରି ସବୁବେଳେ ତ ଗପ ଶୁଣୁଛୁ, ତାପରେ ପାଠ ପଢିବୁ।
ସତ କହୁଛ? ଠିକ ଅଛି, ତାହେଲେ ଶୁଣ। ଅନେକ ଦିନ ତଳର କଥା। ରତନପୁର ଗାଁରେ ଥିଲା ଜଣେ ଯୁବକ, ଯାହାର ନାଁ ଥିଲା ରଘୁ। ପିଲାଟି ଦିନରୁ ସେ ଥିଲା ବାପ ମା ଛେଉଣ୍ଡ। ହଇଜା ମହାମାରୀରେ ତା ବାପା ମା ଚାଲିଗଲା ପରେ ତାର ବୁଢ଼ୀ ମା ତାକୁ ପାଳି ପୋଷି ମଣିଷ କରିଛି। ହେଲେ ଜମିବାଡ଼ି ତ କିଛି ନାହିଁ, ଖାଲି ଘର ଢିଅ ଖଣ୍ଡେ ଥିଲା ମୁଣ୍ଡ ଗୁଞ୍ଜିବା ପାଇଁ। ତେଣୁ ବୁଢ଼ୀ ମା ପର ଘରେ ପାଇଟି କରି ନାତି ପେଟରେ ଆହାର ଦଉଥିଲା। ଏବେ ବୁଢ଼ୀ ମା କାମଦାମକୁ ଆଉ ପାରୁନି। ତେଣୁ ଦି ଜଣଙ୍କ ପେଟ ପାଇଁ ଭାତ ଦି ମୁଣ୍ଡା ଆଶାରେ ରଘୁ ଭିକ୍ଷା ମାଗିବା ଆରମ୍ଭ କରିଦେଲା। ଯୋଉଦିନ ଯାହା ମିଳେ ସେଥିରେ ରଘୁ ଆଉ ତାର ବୁଢ଼ୀ ମା ଚଳେଇ ନିଅନ୍ତି। ସେଦିନ ସକାଳୁ ରଘୁ ଭିକ୍ଷା ମାଗିବାକୁ ଯାଇ କିଛି ପାଇନଥିଲା। ହଠାତ୍ ଜଣେ ଧନୀ ବ୍ୟବସାୟୀଙ୍କୁ ଦେଖି ସେ ପାଖକୁ ଯାଇ ଭିକ୍ଷା ମାଗିଥିଲା।
ସାଆନ୍ତେ, ମତେ କିଛି ଭିକ୍ଷା ଦିଅ ସାଆନ୍ତେ, ତମର ମଙ୍ଗଳ ହବ। ଭିକ୍ଷା ଦେଲେ ମୋ ବୁଢ଼ୀମା ଆଉ ମୋ ପେଟକୁ ଆହାର ଯିବ। ସାଆନ୍ତେ, ଦୟାକରି ମତେ କିଛି ଦିଅ।
ତତେ ମୁଁ କେତେ ପଇସା ଦେଲେ ତୋ ବୁଢ଼ୀ ମା ଆଉ ତୋ ପେଟକୁ ଆହାର ଯିବ?
ଯେତିକି ଦୟା କରିବ ସେତିକିରେ ଚଳେଇ ନେବି ସାଆନ୍ତେ।
ଧରିନେ ମୁଁ ତତେ ଏକ ପଇସା ଦେଲି, କଣ କରିବୁ?
ସେଇ ଏକ ପଇସାରେ ଚାଉଳ କିଣି ନେଇ ପ୍ରଥମେ ବୁଢ଼ୀ ମାକୁ ଖାଇବାକୁ ଦେବି, ଯାହା ବଳିବ ମୁଁ ଖାଇବି।
ଆଉ ଯଦି 10 ପଇସା ଦିଏ?
10 ପଇସାରେ ତ ବେଶୀ ଚାଉଳ ମିଳିବ, ସେଥିରେ 10 ଦିନ ଚଳିଯିବୁ ସାଆନ୍ତେ।
ଆଉ ଯଦି 10 ଟଙ୍କା ଦିଏ କଣ କରିବୁ?
ସାଆନ୍ତେ, ଭିକ୍ଷା ଦେବା ବାହାନାରେ ଏମିତି ଥଟ୍ଟା ମଜା କଲେ ଆମକୁ କଷ୍ଟ ହୁଏ। ନଦେଲେ ବି ମୋର ଦୁଃଖ ନାହିଁ ସାଆନ୍ତେ।
ରହ, ତୋ ନାଁ କଣ?
ରଘୁ।
ନେ ରଘୁ, 10 ଟଙ୍କା ଦବା ପାଇଁ ମୁଁ ଥଟ୍ଟା କରୁନଥିଲି। ମୁଁ ଜାଣିବାକୁ ଚାହୁଁଥିଲି ଯେ ଏ ଟଙ୍କା ନେଇ ତୁ କଣ କରିବୁ।
ମୁଁ ଏଇ 10 ଟଙ୍କାରେ ବହୁତ କିଛି କରିପାରିବି ସାଆନ୍ତେ। ତମେ ଆପଣ ମୋ ପାଇଁ ଭଗବାନ।
ହଉ, ହେଲା ହେଲା, ବୁଢ଼ୀ ମାର ଯତ୍ନ ନବୁ, ଭଲରେ ଖାଇବୁ, ହେଲା?
ରଘୁ କେବେ ବି ଭାବିନଥିଲା ଯେ ବିଜୟାନନ୍ଦ ତାକୁ ଏତେ ଭିକ୍ଷା ଦେବେ ବୋଲି। ସେଥିପାଇଁ ତାଙ୍କ କଥାକୁ ଭୁଲ ବୁଝି ପଳେଇ ଯିବାକୁ ବସିଥିଲା। ହେଲେ ଯେତେବେଳେ ତାକୁ ସେ ଡାକି 10 ଟଙ୍କା ଭିକ୍ଷା ଦେଇଥିଲେ, ତଥାପି ବି ସେ ବିଶ୍ୱାସ କରିପାରିନଥିଲା। ସେ ମନେ ମନେ ଖୁସି ହେବା ସହିତ ବିଜୟାନନ୍ଦଙ୍କ ପ୍ରତି ତାର କୃତଜ୍ଞତା ପ୍ରକାଶ କରିଥିଲା। ବିଜୟାନନ୍ଦ ତାଙ୍କ ବାଟରେ ଚାଲିଗଲେ। ହେଲେ ରଘୁ ସେ 10 ଟଙ୍କା ନେଇ ସେଦିନ ଆଉ ଭିକ୍ଷା ମାଗିନଥିଲା। ଖୁସି ହେଇ ସିଧା ଯାଇଥିଲା ବଜାରକୁ। ତାପରେ ବଜାରରୁ ଡାଲି ଚାଉଳ କିଣି ନେଇ ପହଞ୍ଚିଥିଲା ଘରେ।
ମା, ମା, କୁଆଡ଼େ ଗଲୁ?
କୁଆଡ଼େ ଆଉ ଯିବି, ଯମ ତ ନଉନି, ଏଇଠି ଯାହା ପଡ଼ି ରହିଛି। କଣ ହେଲା?
ହେଇ ଦେଖେ ମୁଁ କଣ ସବୁ ଆଣିଛି।
ଏସବୁ କଣ?
ଚାଉଳ ଆଉ ଡାଲି।
ଆଁ, ନିତି ଭିକ ମାଗିବାକୁ ଯାଉଥିଲୁ, ଚାଉଳ ଗଣ୍ଡେ ନେଇ ଘରକୁ ଫେରୁଥିଲୁ, ହେଲେ ଆଜି ଏତେ ସବୁ କୋଉଠୁ ଆଣିଲୁ?
ମା, ନିତି ସକାଳେ ଭିକ୍ଷା ମାଗିବାକୁ ଘରୁ ବାହାରିଲା ବେଳେ ଶୂନ୍ୟ ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରେ। ତାପରେ ବାଟରେ ଗଲାବେଳେ ମନ୍ଦିରରେ ମଧ୍ୟ ପଥର ମୂର୍ତ୍ତିଙ୍କୁ ମୁଣ୍ଡିଆ ମାରିଯାଏ। ହେଲେ ସବୁଦିନ ସେଇ ସମାନ ଥିଲା, କୋଉଦିନ ମୁଠାଏ ଚାଉଳ, ନହେଲେ କୋଉଦିନ ଦି ମୁଠା।
ଏତେ ସବୁ କଥା ମତେ କାହିଁ କହୁଛୁ? ସିଧା ସିଧା କହ, ଏସବୁ କୋଉଠୁ ଆଣିଲୁ?
ଆଜି ଜଣେ ଜୀବନ୍ତ ଠାକୁରଙ୍କର ଦର୍ଶନ କଲି, ଆଉ ସେ ମତେ ଆଞ୍ଜୁଳା ଭରି କରି ଦେଇଗଲେ।
ହଁ, କଣ ତୁ କହୁଛୁ ମୁଁ ବୁଝିପାରୁନି। ହଁ?
ହଁ।
ରଘୁ ସେଦିନ ଅଳ୍ପ ପଇସାରେ କିଛି ଦିନ ଚଳିବା ପାଇଁ ଡାଲି ଚାଉଳ ନେଇ ଆସିଥିଲା, ଆଉ ବୁଢ଼ୀ ମାକୁ ବୁଝେଇ ଦେଇଥିଲା ଯେ ସେ କୋଉଠୁ ଚୋରି କରି ଆଣିନି, ବରଂ ଭିକ୍ଷା ମାଗି ଆଣିଛି। ଯୋଉ ପଥର ଦେବତାଙ୍କ କୃପାରୁ ମୁଠେ ଦି ମୁଠା ଚାଉଳ ମିଳୁଥିଲା, ଆଜି ଚଳନ୍ତି ଦେବତା ତାକୁ 10 ଟଙ୍କା ଦେଇଛନ୍ତି। ସେଦିନ ରାତିରେ ରଘୁ ଆଉ ତାର ବୁଢ଼ୀ ମା ମନ ଖୁସିରେ ଖାଇ ପିଇ ଶୋଇଥିଲେ। ସକାଳ ହେବାରୁ ରଘୁ ତାର ନିତ୍ୟକର୍ମ ସାରି ପୁଣି ଘରୁ ବାହାରି ଯାଇଥିଲା।
ଓହୋ, ଆସିଗଲୁ? ଚାଲ ଚାଲ ଚାଲ, ବେଳ ହେଇଗଲାଣି।
କୁଆଡ଼େ?
ଆଜି ହଉଛି ଏକାଦଶୀ। ଆଜି ଯାହା ଦୁଆରକୁ ଗଲେ ଭଲ ମିଳିବ, କେହି ଭିକ୍ଷା ଦବାକୁ ମନା କରିବେନି କି ଖାଲି ହାତରେ କେବେ ଫେରେଇ ଦେବେନି।
ହୁଁ, ସବୁ ଏକାଦଶୀରେ ତ ସେଇଆ ହୁଏ।
ଆଜି ତୁ ଏପଟ ଗାଁକୁ ଯିବୁ, ମୁଁ ସେପଟ ଗାଁକୁ ଯିବି। ଦିପହରକୁ ଫେରି ଆସି ଏଇ ଗଛ ମୂଳରେ ଭେଟ ହବା।
ତାପରେ?
ତାପରେ ଏଇଠି ଟିକେ ପାଣି ପିଇ ଥକା ମାରିବା, ଟିକେ ବସି ଉଠିକି ଘରକୁ ଫେରିଯିବା।
ତମେ ଯା, ମୁଁ କିନ୍ତୁ ଯିବିନି।
ଯିବୁନୁ ମାନେ?
ମୁଁ ଗୋଟେ ଆଜି ଅଲଗା କାମରେ ଯାଉଛି, ଫେରିବାକୁ ସଞ୍ଜ ହେଇଯିବ।
ଅଲଗା କାମ? କୋଉ ଅଲଗା କାମକୁ ଯିବୁ? ହେଲେ ଦିନେ ଭିକ୍ଷା ଥାଳି ନ ଧରିଲେ ପେଟ ଉପାସରେ ରହିଯିବ ରେ ବାପ। ଘରେ ପୁଣି ତୋର ବୁଢୀ ମା ଅଛି।
ମୁଁ ଜାଣିଛି, ହେଲେ ଆଜିଠୁ ମୁଁ ଭିକ୍ଷା ମାଗିବାକୁ ଯିବିନି। ତମେ ଯଦି ଯିବ ଯା, ମୁଁ ଚାଲିଲି।
ହଁ।
ଭିକାରୀ ସେଦିନ ବୁଝିପାରିନଥିଲା ଯେ ରଘୁ କୁଆଡ଼େ ଆଉ କୋଉ କାମରେ ଯାଉଛି। ପ୍ରକୃତରେ ସେଇ ଦିନଠାରୁ ରଘୁର କାମଧନ୍ଦା ବଦଳି ଯାଇଥିଲା। ବିଜୟାନନ୍ଦ ତାକୁ ଯୋଉ 10 ଟଙ୍କା ଦେଇଥିଲେ, ସେଥିରେ ଡାଲି ଚାଉଳ କିଣି ଆଉ 8 ଟଙ୍କା ବଞ୍ଚେଇକି ରଖିଥିଲା। ସେଇ 8 ଟଙ୍କାରେ ରଘୁ ବେପାର ଆରମ୍ଭ କରିଥିଲା। ପ୍ରଥମେ ଛୋଟ ବେପାର, ସେଇଥିରୁ ପଇସା ସଞ୍ଚୟ କରି ଆଉ ଟିକେ ବଡ଼ ବେପାର, ତାପରେ ଲାଭ ପଇସାରେ ବେପାର ବଢ଼େଇ ବଢ଼େଇ ଦିନେ ସେ ବଡ଼ ବ୍ୟବସାୟୀ ପାଲଟି ଯାଇଥିଲା। ଆଉ ପଇସା ହେବା ପରେ ତାର କୁଡ଼ିଆ ଘର ବଦଳରେ ସେଠି ଗୋଟେ କୋଠା ଘର ତିଆରି କରିଥିଲା।
ସାନ୍ତେ, ନିଅନ୍ତୁ।
ନୀଳମଣି, କ'ଣ ଏଇଟା?
ଆଜ୍ଞା, ଗୋଟେ ନିମନ୍ତ୍ରଣ ପତ୍ର।
ନିମନ୍ତ୍ରଣ ପତ୍ର କିଏ ଦେଇଛି?
ଯୁବକର ନାଁଟା କହିଲା ରଘୁନନ୍ଦନ। ତାର ନୂଆ ଘର ତିଆରି କରିଛି, ଆପଣଙ୍କୁ ବହୁତ କରି କହିଦେଇ ଯାଇଛି। କାଲି ତାର ଘର ପୂଜା କରିବ।
ରଘୁନନ୍ଦନ କିଏ ସେ? ମୁଁ ତ କାହିଁ ଚିହ୍ନି ପାରୁନି।
ସାନ୍ତେ, ନିତି କେତେ ଲୋକ ଆସି ଭେଟୁଛନ୍ତି, କେତେ ଜଣଙ୍କୁ ମନେ ରଖିବେ ଯେ?
ହେଲେ ସେ ଗଲା କୁଆଡ଼େ?
ସାନ୍ତେ, ଆପଣଙ୍କୁ ଦେଖା କରିବା ପାଇଁ ଅନେକ ସମୟ ଏଠି ଅପେକ୍ଷା କଲା। ମୁଁ କହିଲି ବୋଧେ ଆପଣଙ୍କର ବିଳମ୍ବ ହବ, ଆଉ ତାର କୋଉଠି କାମ ଥିବ, ସେଥିପାଇଁ ମୁଁ ତାକୁ ପଠେଇଦେଲି।
ଭଲ କଲ। ଅଯଥା କାହାର ସମୟ ନଷ୍ଟ କରିବାକୁ ମୁଁ ପସନ୍ଦ କରେନି।
ହଁ, ହେଲେ ସେ କହିଲା ସାନ୍ତଙ୍କୁ କହିବ ମୋ ଦୁଆରେ ଟିକେ ପାଦ ପକେଇବେ।
ନିଶ୍ଚୟ ଯିବି। ଯୁବକଟି ଏତେ କରି କହିଛି, ପୁଣି ମୋ ଘରକୁ ଆସି ନିମନ୍ତ୍ରଣ ଦେଇଛି। ହଉ, ଭଲ ହେଲା। କାଲି ସକାଳେ ଯାହା ସବୁ କାମ ଥିଲା ସେସବୁକୁ ଘୁଞ୍ଚେଇ ଦିଅ।
ଆଜ୍ଞା ସାନ୍ତେ।
ଅନେକ ଦିନର କଥା ସିନା ବିଜୟାନନ୍ଦ ମନେ ରଖିନଥିଲେ, ହେଲେ ରଘୁ ସେଦିନକୁ ଭୁଲି ନଥିଲା କି ବିଜୟାନନ୍ଦଙ୍କର ଦାନକୁ ଭୁଲ ବାଟରେ ଖର୍ଚ୍ଚ କରିନଥିଲା। ବିଜୟାନନ୍ଦ ମଧ୍ୟ ରଘୁର ନିମନ୍ତ୍ରଣ ପାଇ ଖୁସି ହେଇଯାଇଥିଲେ। ସେ ସିନା ରଘୁକୁ ଦେଖିନଥିଲେ, ହେଲେ ନିମନ୍ତ୍ରଣ ପାଇ ତାର ଘର ପୂଜାକୁ ଯିବା ପାଇଁ ମନସ୍ଥ କରିଥିଲେ। ତା ପରଦିନ ନିମନ୍ତ୍ରଣ ପତ୍ରର ଠିକଣା ଅନୁସାରେ ନୀଳମଣିକୁ ସାଙ୍ଗରେ ନେଇ ପହଞ୍ଚିଥିଲେ ବିଜୟାନନ୍ଦ।
ପ୍ରଣାମ ସାଆନ୍ତେ।
ହଉ, ହେଲା ହେଲା। ହେଲେ ମୁଁ ତୁମକୁ ଚିହ୍ନି ପାରୁନି ଯୁବକ।
ଚିହ୍ନିବେ କେମିତି? ଅନେକ ଦିନ ତଳେ ମତେ କ୍ଷଣିକ ପାଇଁ ଦେଖିଥିଲେ, ଆ ଭିତରେ କେତେ ଦିନ ରାତି ସବୁ ଚାଲିଗଲେଣି। ଜାଣିପାରିଲେ ସାଆନ୍ତେ, ମୁଁ ସେଇ ରଘୁ, ଯାହା ହାତରେ ଭିକ୍ଷା ଦେଇ ତମେ ଆପଣ ମୋର ଭାଗ୍ୟ ବଦଳାଇ ଦେଇଥିଲେ।
ହେଲେ ସେଦିନ ତ ମୁଁ ତମ ହାତରେ ମାତ୍ର 10 ଟଙ୍କା ଦେଇଥିଲି।
କିଛି ଦିନ ପାଇଁ ଅଳ୍ପ ପଇସା ଖର୍ଚ୍ଚ କରି ଘରକୁ ଡାଲି ଚାଉଳ ନେଇ ଆସିଥିଲି। ବାକି ପଇସାରେ ରାସ୍ତା କଡ଼ରେ ଦୋକାନ ଦେଇ ବସି ପଡ଼ିଲି। ଲାଭ ସାଙ୍ଗରେ କିଛି ରୋଜଗାର ହେଲା, ପୁଣି ସେଇ ରୋଜଗାରରେ ଦୋକାନକୁ ବଢ଼େଇଥିଲି। ଆଉ ତାପରେ ମୋର ବେପାର ବଢ଼ି ଚାଲିଲା ସାଆନ୍ତେ, କେବଳ ଆପଣଙ୍କ ଆଶୀର୍ବାଦରେ।
ଆରେ ରଘୁ, କା ସାଙ୍ଗରେ ଏଠି କଥା ହଉଛୁ?
ମା, ତତେ ସେଦିନ କହିଥିଲି ଯେ ମୁଁ ଚଳନ୍ତି ଠାକୁରଙ୍କ ଦର୍ଶନ କରିଥିଲି, ଆଉ ତାଙ୍କରି ଆଶୀର୍ବାଦରେ ମୋ ଭାଗ୍ୟ କେମିତି ବଦଳିଲା ଯାହା ତୁ ନିଜେ ଦେଖୁଛୁ। ଏଇ ହେଲେ ସେଇ ଚଳନ୍ତି ଠାକୁର।
ପ୍ରଣାମ ମା।
ମୋ ଆୟୁଷ ତମକୁ ଲାଗୁ ବାପା, ତମେ ସତରେ ଆମ ପାଇଁ ଠାକୁର ଭଗବାନ।
ସବୁ ସେଇ ଠାକୁରଙ୍କର ଇଚ୍ଛା ମା, ମୁଁ ତ ନିମିତ୍ତ ମାତ୍ର।
ଆସନ୍ତୁ ସାଆନ୍ତେ, ମୋ ନୂଆ ଘରେ ଟିକେ ପାଦ ରଖନ୍ତୁ।
ସେଦିନ ରଘୁର କଥା ଶୁଣି ମନେ ମନେ ଭୀଷଣ ଖୁସି ହେଇଥିଲେ ବିଜୟାନନ୍ଦ। ତାର ନିଷ୍ଠା ଆଉ ପାରିବା ପଣିଆ କଥା ଶୁଣି ସେ ବିଶ୍ୱାସ କରିପାରିନଥିଲେ। ଅଳ୍ପ କିଛି ପଇସା ପାଇଁ ଭିକ୍ଷା ମାଗୁଥିବା ସେ ଦିନର ରଘୁ ଆଜି ଜଣେ ବଡ଼ ବ୍ୟବସାୟୀ ହେଇପାରିଥିଲା। ତାର ସେଇ ନୂଆ ଘରେ ବସି ପ୍ରସାଦ ସେବନ କରିଥିଲେ ବିଶିଷ୍ଟ ଧନୀ ବ୍ୟକ୍ତି ବିଜୟାନନ୍ଦ। ରଘୁ ଆଉ ତାର ବୁଢ଼ୀମା ତାଙ୍କର ବହୁତ ସେବା ଯତ୍ନ କରିଥିଲେ। ସେଇ ଦିନଠୁ ବିଜୟାନନ୍ଦ ମଧ୍ୟ ରଘୁକୁ ନିଜର ପୁଅ କରି ନେଇଥିଲେ। ଦେଖିଲ ତ ପିଲାମାନେ, ରଘୁ କେମିତି ଅଳ୍ପ ପଇସାରେ ପ୍ରଥମେ ଗୋଟେ ଛୋଟ ଦୋକାନ କରିଥିଲା, ଆଉ ସେଇ ଦୋକାନରୁ ସେ କେମିତି ଜଣେ ବଡ଼ ବ୍ୟବସାୟୀ ହେଇପାରିଲା। ତମେମାନେ ସେମିତି ଛୋଟରୁ ବଡ଼ ହେବା ପାଇଁ ଚେଷ୍ଟା କରିବ। ନିଷ୍ଠାର ସହିତ କାମ କରିଲେ ତମେମାନେ ନିଶ୍ଚୟ ସୁଫଳ ପାଇପାରିବ। ହେଲା?
ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ଗୋଟେ ନାଇଁ।